ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ଧାରାରେ ସାମିଲ ହେବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଆହ୍ୱାନ ଦେଇଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମାଓ ଗତିବିଧି ଏବଂ କୋଭିଡ ପରିଚାଳନାର ସ୍ଥିତି ତଦାରଖ କରିବା ସହ ସାମ୍ବାଦିକ ସମ୍ମିଳନୀ ଅବସରରେ ଏହା ପ୍ରକାଶ କରିଛନ୍ତି।
Director General of Police, Odisha Police ଆଉ ତା ସହିତ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆଉ IG personal ନବରଙ୍ଗପୁର ଗସ୍ତରେ ଆସିଛି। ସେ ଯେ ଆମର ଆପଣ ଜାଣିଛି କି କୋଭିଡ଼ର ଯେ ସେକେଣ୍ଡ ଲେୟର ଅଛି, ସେ ବଢ଼ି ବଢ଼ି ଚାଲିଛି, ତ ତା ରିଭ୍ୟୁ କରିବା ପାଇଁ ଆସିଛି। ତ ଏନଫୋର୍ସମେଣ୍ଟ ସବୁ ଭଲ ଚାଲିଛି ଆମର ବିସିପିର ଯେ ବି ବର୍ଡ଼ର ଚେକ୍ ପଏଣ୍ଟ ଅଛି ତାର, ଆଉ ଯେ ବି ଟାଉନ୍ ଅଛି, ଏବେ ୱିକେଣ୍ଡ କର୍ଫ୍ୟୁ ବି ଭଲ ଚାଲିଛି। ଆମର ଲାଷ୍ଟ 1.5 ମନ୍ଥରେ ମୋର୍ ଦେନ୍ 30 ଲାଖ ଫାଇନ୍ ବି କଲେକ୍ଟ ହେଇଛି, ଯେ ମାସ୍କ ଭାଇଲେସନ୍ କରିଛି, କରୋନା ଗାଇଡ଼ଲାଇନ୍ସ ଭାଇଲେସନ୍ କରିଛି ତାହେଲେ। ଆଉ ତା ଛଡ଼ା DGP sir ଆମ ନବରଙ୍ଗପୁର ଟାଉନ୍ ଥାନା ବି ରିଭ୍ୟୁ କରିଛି। ଟାଉନ୍ ଥାନାରେ ବି ଦେଖିଛି କେମିତି ଅଛି ସିଚୁଏସନ୍, ଥାନାରେ ସାଫ ସଫାଇ କେମିତି ଅଛି ଆଉ ବି କେମିତି ଚାଲିଛି। ଟାଉନ୍ରେ ବି ରିଭ୍ୟୁ କରିଛି, ଟାଉନ୍ରେ ଯେ କଟକଣା ଚାଲିଛି ଆଜି କୋଭିଡ଼ ଯେ ଲକଡାଉନ୍ ଚାଲିଛି, ୱିକେଣ୍ଡ ଲକଡାଉନ୍, ସେ ବି ଦେଖିଛି, ବି ରିଭ୍ୟୁ କରିଛି। ଆଉ ଯେ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେ ନକ୍ସଲ ସମସ୍ୟା ଅଛି, ବର୍ଡରିଂ ଅଛି ଛତିଶଗଡ଼ର, ସେ ତାଙ୍କ ବି ରିଭ୍ୟୁ କରିଛି ଆଉ ଦେଖିଛି କି କ'ଣ କ'ଣ ଆକ୍ଟିଭିଟି ହେଇଛି, କିଏ କିଏ ଆକ୍ଟିଭ କାଡର ଅଛି। ମିଡ଼ିଆ ମାଧ୍ୟମରୁ ମୋର ବିନମ୍ର ଅପିଲ ରହିବ ଯେ ନକ୍ସଲମାନେ ଅଛି ତାଙ୍କୁ କି ଆମର ଯେ ସିଏମ୍ର ଯେ ପଲିସି ଅଛି, ସରେଣ୍ଡର ପଲିସି, ତାଙ୍କ ଫାଇଦା ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି ତାଙ୍କ ଆଉ ତାଙ୍କ ପରିବାର ଭଲ କରନ୍ତୁ। ଧନ୍ୟବାଦ।
ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ନବରଙ୍ଗପୁରର ସହସ୍ର ଆରକ୍ଷୀ କାର୍ଯ୍ୟାଳୟ, ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ, ନବରଙ୍ଗପୁର ଥାନାକୁ ଯାଇ ସୁରକ୍ଷା ବ୍ୟବସ୍ଥା ଏବଂ ଜିଲ୍ଲାରେ କୋଭିଡ ପରିଚାଳନାର କାର୍ଯ୍ୟ ସମୀକ୍ଷା କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନାକୁ ନେଇ ସେ ସନ୍ତୋଷ ବ୍ୟକ୍ତ କରିବା ସହ ନବରଙ୍ଗପୁର ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଥିବା ନେଇ ସେ ସୂଚନା ଦେଇଛନ୍ତି। ଛତିଶଗଡ଼ ଏବଂ ନବରଙ୍ଗପୁର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୀମା ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହ କୋଭିଡ ପରିଚାଳନା କ୍ଷେତ୍ରରେ ଏନଫୋର୍ସମେଣ୍ଟ ସ୍କ୍ୱାଡର କାର୍ଯ୍ୟ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟ କରୁଥିବା ନେଇ ସେ ସୂଚନା ଦେଇଛନ୍ତି। ଜିଲ୍ଲାର ମାଓ ଗତିବିଧି ହ୍ରାସ ପାଇବା ସହ ସ୍ଥିତିର ସୁଧାର ଆସିଥିବା ସେ କହିଛନ୍ତି। ଏହି ଗସ୍ତ ସମୟରେ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ R K Sharma, IG police personnel S Praveen Kumar, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ମହାମୀନା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ବରଗଡ଼ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ରୂପ ନେଇସାରିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଗ୍ରାମାଞ୍ଚଳ। ପ୍ରତିଦିନ ଗ୍ରାମାଞ୍ଚଳରେ କରୋନା ରୋଗୀ ଚିହ୍ନଟ ହେବା ସହ କେତେକ କରୋନା ରୋଗୀଙ୍କ ଜୀବନ ଚାଲିଯାଉଛି। ଗ୍ରାମାଞ୍ଚଳର ଲୋକେମାନେ ଘରେ ରହି ବୋର୍ ହୋଇଗଲେଣି। କୌଣସି କାମ କରିବା ପାଇଁ ଇଚ୍ଛା କରୁନାହାନ୍ତି। ଦ୍ୱିପହର ସମୟରେ ସାଙ୍ଗସାଥିମାନେ ଏକତ୍ରିତ ହୋଇ କିଏ ଆମ୍ବ ଖାଇବା ପାଇଁ ଯାଉଛି ତ ଆଉ କିଏ ଖଜୁର ଖାଇବା ପାଇଁ ଯାଉଛି। ଆଉ କିଛି ଲୋକ କ୍ଲବମାନଙ୍କରେ ତାସ ଖେଳୁଛନ୍ତି ତ ଆଉ କିଛି ଲୋକ ଜାଲ ଧରି ମାଛ ମାରି ଯାଉଛନ୍ତି।
ବରଗଡ଼ ଜିଲ୍ଲାରେ କରୋନା ଭୂତାଣୁର ଦ୍ୱିତୀୟ ଲହର ଅତି ଭୟଙ୍କର ରୂପ ନେଇସାରିଥିବା ବେଳେ ଏଥିରୁ ବାଦ ପଡ଼ିନାହିଁ ଗ୍ରାମାଞ୍ଚଳ। ପ୍ରତିଦିନ ଗ୍ରାମାଞ୍ଚଳରେ କରୋନା ରୋଗୀ ଚିହ୍ନଟ ହେବା ସହ କେତେ କରୋନା ରୋଗୀଙ୍କ ଜୀବନ ଚାଲିଯାଉଛି, ଯାହାକୁ ରୋକିବା ପାଇଁ ସରକାର 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ଲକଡାଉନରେ ଜରୁରୀ ସେବାକୁ ବାଦ ଦେଲେ ସମସ୍ତ ସେବା ବନ୍ଦ ରହୁଛି। ତ ଆମେ ଆଜି ଜାଣିବା ଯେ ଲକଡାଉନରେ ଗ୍ରାମାଞ୍ଚଳର ଲୋକମାନେ କିଭଳି ଭାବରେ ଜୀବନଯାପନ କରୁଛନ୍ତି। ଚାଲନ୍ତୁ ଆମେ ସିଧାସଳଖ।
ମୋର୍ ନାଁ ଅମିତ ଦାସ।
ହଁ, ବୋଲେ ଏଇ ଲକଡାଉନରେ କେନ୍ତା କରୁଛ?
ଲକଡାଉନରେ ସବୁଆଡ଼କେ ତ ଦୁକାନ ବଜାର ସବୁ ବନ୍ଦ। ଆମେ ପଢ଼ାପୁଢ଼ି ବି ସବୁ ବନ୍ଦ ଅଛେ। ସେଥିର୍ଲାଗି ଘରେ ରହି ରହି ବୋର୍ ହେଇଯାଉଛୁଁ। କ୍ରିକେଟ୍ ବି ଦଉଥିଲା, ସେଟା ବି ବନ୍ଦ ହେଇଗଲା। ସେଥିର୍ଲାଗି ଆମେ କେନ୍କେ ଖାଲି ମଇଦାନ ଏକା ବାହାରି ହଉଛେ। ସେଥିର୍ଲାଗି ଆମେ କେନ୍କେ ଆମ୍ ଖେଇ, କେନ୍କେ ଖଜୁର୍ ଖେଇ, ଏନ୍ତା ଯାଇକରି ଆମର୍ ଟାଇମ୍ ପାସ୍ କରୁଛୁଁ।
ହଁ, ତୁମର ପରିଚୟଟା ଟିକେ ଦିଅ ତ।
ମୋ ନାଁ କରୁଣାକର ପାଣ୍ଡେ।
କେନ୍ ଗାଁ?
ମୋର୍ ଗାଁ ଶନିମାଲ।
ଲକଡାଉନ୍ ଯେନ୍ ହେଇଛେ, ଏଥି କେନ୍ତା ହେଲେ ଜୀବନଯାପନ କରୁଛ?
ଏନ୍ କାଁ କର୍ମା ଆଜ୍ଞା, ଏଇଟା ତ ଲକଡାଉନ୍ ତ ଘରୁ ତ କାହାକେ ବାହାରି ନାଇଁ ଦେବାର୍। ଆମର୍ ଗାଁ ତ ସବୁ କରୋନା ପଜିଟିଭ୍ ସର୍ ସର୍ ଅଛନ୍। ଆମର୍ ଘରେ ବି ମୋର୍ ବାପାକେ ହେଇଛେ। ବୋଲେ ଆମେ କେନ୍ତା କରି ଭୂତି ଦୁଃଖ କେନ୍କି ଆଡ଼କେ କରି ବି ଯାଇ ନି ପାର୍ବା। ବୋଲେ ହେନ୍ତା ଘରେ ଅଛୁଁ ଏତ୍କି ବେଲେ ଇହାଦେ ଆଜ୍ଞା ଏଇଟା ଗାଧିକିରି ଯାଉଛେଁ, ଦେଖୁଛ।
ବୋଲେ କାଁ କର୍ମା, ଏନ୍ତା କେହି ସରକାରନୁ ସହଯୋଗ ବି କିଛି ନି ମିଲବାର୍। ଥରେ ଦେଇଥିଲେ ଯେ ସେଟା ଏକେ ଥରେ ଦେଇଛେ, ହେତ୍କି ଦିନ ଥରେ ଦେବେ ଯେ କେତେ ଦିନ ଖାଇମୁ ଆଜ୍ଞା? ମାନେ ହେନ୍ତା ଚାଲିଛେ ଆଜ୍ଞା, କାଁ କର୍ମା? ଇହାଦେ ତ ଇଟା ଗାଧେଇକିରି ଯାଉଛେ, ଦେଖୁଛନ୍, 3 ବାଜିଲାନ। କାଁ କର୍ମା, ଘରେ ଶୋଇଛୁଁ ଆର୍ କାଁ କର୍ମୁ?
ବୋଲେ ଏଇ ବର୍ଷ କେନ୍ତା ହିସାବେ ଚାଲିଛି ଜୀବନଯାପନ ଇହାଦେ ଏଇଟା ବୋଲେ?
କେନ୍ତା ବୋଲେ ଲକଡାଉନ୍ କେତେ ଦିନ ତକ୍ ଥିବା, କେତେ ଦିନ ଭୋକା ମରୁ ଲକଡାଉନ୍ ସେ କରୋନାରେ ମରୁ ଆଜ୍ଞା, ଭୋକା ମରିକରି ମରିଯିମୁ ସବେ। କାଁ କର୍ମା ଆଜ୍ଞା, କହ।
ଗାଁର ଲୋକମାନେ ପୋଖରୀକୁ ଗାଧୋଇ ଯିବା ସମୟରେ ବରଗଛର ଛାଇ ତଳେ କିଛି ସମୟ ବସି କରୋନାର କଥାବାର୍ତ୍ତା ହୋଇ ପୁଣି ଘରକୁ ଫେରିଆସୁଛନ୍ତି। ଚାରିଆଡ଼େ କରୋନାର ଆତଙ୍କ ଜାରି ରହିଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲାରେ ସବୁଥର ଧାନ ସଂଗ୍ରହ ପ୍ରସ୍ତୁତି ବେଳେ ମଣ୍ଡିଗୁଡ଼ିକରେ ଭିତ୍ତିଭୂମି ବିକାଶ କରିବା ପାଇଁ ଦାବି ଉଠିଥାଏ। ଚାଷୀଙ୍କୁ ମଣ୍ଡିରେ ସାଧାରଣତମ ସୁଯୋଗ ଦେବା ପାଇଁ ବାରମ୍ବାର ଦାବି ହେଉଛି। ପ୍ରସ୍ତୁତ ବୈଠକରେ ଏହି ଦିଗ ଉପରେ ଘନ ଘନ ଆଲୋଚନା ହୋଇଥାଏ। କୌଣସି ଚାଷୀଙ୍କର ଧାନ ଖୋଲା ଆକାଶ ତଳେ ପଡ଼ିବନି ବୋଲି କୁହାଯାଇଥାଏ। କିନ୍ତୁ ବାସ୍ତବରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଚାଷୀଙ୍କ ଧାନ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ମଣ୍ଡିଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଟୋକନ ନେଇ ଲାଗିଥିବା ଦ୍ୱନ୍ଦ୍ୱ ଦୂର ହେଉନଥିବାରୁ ସ୍ଥିତି ଆହୁରି ବିଗିଡ଼ିବାକୁ ଲାଗିଛି। ଜିଲ୍ଲାରେ ଟୋକନରେ ହିଁ ଧାନ କିଣା ଚାଲିଛି। ତେବେ ଟୋକନ ପାଇନଥିବା ଚାଷୀଙ୍କ ଧାନ ବିଲରେ ପଡ଼ି ରହିଛି। ଟୋକନ ଆସିବା ପ୍ରକ୍ରିୟା ଅତି ମନ୍ଥର ରହିଛି, ଯଦ୍ୱାରା ଚାଷୀ ଧାନ କାଟିବେ ନା ନାହିଁ ତାକୁ ନେଇ ଚିନ୍ତାରେ। ଏଣେ ପ୍ରତିଦିନ କାଳବୈଶାଖୀ ଦାଉ ସାଧୁଛି। କଷ୍ଟେ ମଷ୍ଟେ କିଛି ହାତ ଗଣତି ଚାଷୀଙ୍କର ଧାନ ଉଠୁଛି। ଏଥିରେ ବି ମିଲର୍ସ ମନମାନି ଜାରି ରହିଛି। ଧାନର ମାକଚର ପରୀକ୍ଷା କରିବା ପାଇଁ ପ୍ରତି ମଣ୍ଡିରେ ଯନ୍ତ୍ରପାତି ରହିଛି। ଏଠାରେ ଚାଷୀଙ୍କ ଧାନ ଓଜନ ମଧ୍ୟ ହେଉଛି, କିନ୍ତୁ ଏହାକୁ ମିଲର୍ସ ମାନୁନାହାନ୍ତି। ମିଲରେ ଧାନର ମାକଚର ପରୀକ୍ଷା ହେଉଛି, ସେଠାରେ ପୁନର୍ବାର ଧାନ ଓଜନ ହେଉଛି। ମିଲର୍ସ ଯାହା କହୁଛନ୍ତି, ସେହି ଅନୁସାରେ ଚାଷୀଙ୍କୁ ଚିରକୁଟ ଦିଆଯାଉଛି। ମଣ୍ଡିରୁ ବସ୍ତାଏ ଧାନ ଓଜନ ହୋଇ ମିଲ୍କୁ ଗଲେ ସେଠାରେ ଓଜନ 10ରୁ 20 କିଲୋ ଫରକ ରହୁଛି। ଚାଷୀ ମଧ୍ୟ ନିରୁପାୟ। କାଳେ ପୁଣି ବର୍ଷା ହେଲେ କିମ୍ବା ଟୋକନ ଅବଧି ସରିଗଲେ ଧାନ ବିକ୍ରି ନ ହେବ ଭାବି ଚାଷୀ କମ୍ ଓଜନ ହେଲେ ବି ଧାନ ବିକି ଦେଉଛନ୍ତି। ପୁରୁଣା ପି ପାସ୍ ହେଉ କିମ୍ବା ଟୋକନ ବ୍ୟବସ୍ଥା ହେଉ, ମିଲର୍ସ ଇଚ୍ଛାରେ ହିଁ ଧାନ କିଣା ଚାଲୁଛି। ଏବେ ବି ଚାଲିଛି। ଚାଷୀ ବାରମ୍ବାର ଶୋଷଣର ଶିକାର ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ 505 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 2 ସପ୍ତାହ ହେବ କରୋନା ସ୍ଥିତି ଭୟଙ୍କର ଅଛି। ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। କରୋନା ଥମିବାର ନାଁ ନେଉନାହିଁ। ଜିଲ୍ଲାରେ ଏଯାଏ ମୋଟ କରୋନା ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା 21,672 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ 18,107 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ଏହି 505 ଜଣ କରୋନା ରୋଗୀ ମଧ୍ୟରୁ ବରଗଡ଼ ପୌରାଞ୍ଚଳରୁ 44 ଜଣ ଓ ବ୍ଲକରୁ 44 ଜଣ, ସେହିପରି ଅମ୍ଭାଭନା ବ୍ଲକରୁ 58 ଜଣ, ଅତାବିରା ବ୍ଲକରୁ 48 ଜଣ, ପଦ୍ମପୁର ବ୍ଲକରୁ 72 ଜଣ, ସୋହେଲା ବ୍ଲକରୁ 46 ଜଣ, ପାଇକମାଳ ବ୍ଲକରୁ 41 ଜଣ, ଭଟଲି ବ୍ଲକରୁ 27 ଜଣ, ଗାଇସିଲେଟ ବ୍ଲକରୁ 18 ଜଣ, ବରପାଲି ବ୍ଲକରୁ 35 ଜଣ, ବିଜେପୁର ବ୍ଲକରୁ 23 ଜଣ, ଭେଡ଼େନ ବ୍ଲକରୁ 42 ଜଣ ଏବଂ ଝାରବନ୍ଧ ବ୍ଲକରୁ 8 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଜିଲ୍ଲାରେ କରୋନା ଆତଙ୍କ ଜାରି ରହିଛି। କୌଣସି ବ୍ଲକ କିମ୍ବା ଗାଁକୁ ଛାଡ଼ୁନାହିଁ ଏ କରୋନା। ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଛି। ଏଠାରେ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଅନ୍ୟପଟେ ଜିଲ୍ଲାରେ କୋଭିଡ ପରିଚାଳନା ଅବ୍ୟବସ୍ଥା ହୋଇପଡ଼ିଥିବାରୁ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ ସୋମବାର ବରଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଓ ପଶ୍ଚିମ ଯୁବରାଜ ସ୍ୱେଚ୍ଛାସେବୀମାନେ ଅନଶନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଗାନ୍ଧୀ ଛକରେ ଅନଶନ ଚାଲିଛି। ସଂକଳ୍ପ ପରିବାରର ଜି ରମେଶ, ପଶ୍ଚିମ ଓ ଯୁବା ମଞ୍ଚର ଅଜିତ ପତି ଅନଶନରେ ବସିଥିବା ବେଳେ ବହୁ ମଞ୍ଚର ସ୍ୱେଚ୍ଛାସେବୀ ସମର୍ଥନ ଜଣାଇ ସେଠାରେ ଉପସ୍ଥିତ ଅଛନ୍ତି। ଗୁରୁତର ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ଆରମ୍ଭ କରିବା, ଭେଷଜ ନିଶ୍ଚେତକ, ଆଇସିୟୁ ବିଶେଷଜ୍ଞ ନିଯୁକ୍ତି, ସିଟି ସ୍କାନ୍, ଇସିଜି ସ୍ଥାପନ ସହିତ 24 ଘଣ୍ଟିଆ ରକ୍ତଦାନ ବ୍ୟବସ୍ଥା, ଶଯ୍ୟା ସଂଖ୍ୟା ବୃଦ୍ଧି, ପ୍ଲାଜମା ବ୍ୟାଙ୍କ ଖୋଲିବା, କରୋନାରୁ ସୁସ୍ଥ ହୋଇଯିବା ଲୋକଙ୍କୁ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବା ଏବଂ ଏଥିପାଇଁ ପଦସ୍ଥ ଅଧିକାରୀଙ୍କୁ ନିଯୁକ୍ତି କରିବା ପାଇଁ ଦାବି ହୋଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ,